ଠାକୁରପାଲି 11 ନମ୍ବର ୱାର୍ଡରେ ବିଜେଡିର ଚାମଚା ହେଇକରି ଯେନ୍ ପ୍ରିଜାଇଡିଂ ଅଫିସର ଆସିଛନ୍, ମୁଇଁ ସିଢ଼ି ଚିହ୍ନରେ ଠିଆ ଉଠିକରି ଭୋଟ ଭିକ୍ଷା କଲା ବେଲେ ଭୋଟ ଯେତେବେଳେ ଦିଆ ହଉଛେ, ସେ ଜାଗାରେ ସିଢ଼ି ଚିହ୍ନାକେ ପ୍ରିଜାଇଡିଂ ଅଫିସର ନିଜେ ଲୁକେଇ ଦେଇଛନ୍। ଏଥିରୁ ସ୍ପଷ୍ଟ ଭାବରେ ଜଣା ପଡୁଛେ ଯେ ସବୁ ସରକାରୀ କଲର ଅଫିସର ବିଜେଡି ଦଳର ଦଲାଲ ବୋଲିକରି ଜଣା ପଡୁଛେ। ମୁଇଁ ଏମାନଙ୍କର କାଁ ଅପରାଧ କଲି ଯେ ମୋର ଚିହ୍ନାକେ ଏମାନେ ଢାପି ଦେଇଛନ୍? ମୁଇଁ ଦାବି କରୁଛେ ବଲାଙ୍ଗୀର ଜିଲ୍ଲାପାଳ ଠାନେ ଯେ ମୋର 11 ନମ୍ବର ୱାର୍ଡରେ ନିଶ୍ଚିତ ଭାବରେ ଫେର୍ ନୂଆଟି ଭାବରେ ଭୋଟ ହେବା। 150 ଭୋଟ ପୁଲିଂ ହେଇସାରିଲାନ, 150 ଭୋଟରେ ମୋର ଚିହ୍ନା ନାଇଁନ। ଆପଣମାନେ ଚିନ୍ତା କରୁନ୍ ଯେ ଏଇ ଅଞ୍ଚଳରେ ଇ ଗରିବ ଦୁଃଖୀମାନଙ୍କୁ ଶୋଷଣ କରବାର୍ ଲାଗି ଇ ଅଞ୍ଚଳର ନେତାମାନେ ଯେନ୍ ସାଇଛନ୍, ସେମାନେ କେନ୍ତା କରି ଲୋକର କାମ କରବେ ଯେ।
ସାର୍ ନମସ୍କାର।
ହୁଁ।
ଘଟେଶ୍ୱର କହୁଥିଲି ସାର୍, ଓଟିଭିରୁ, ବଲାଙ୍ଗୀର।
ହୁଁ, କହନ୍।
ସାର୍, ଏଇ ଠାକୁରପାଲିଟା ଆଉ ଥରେ ହେବା ସରପଞ୍ଚଟା?
ହଁ, ସରପଞ୍ଚଟା ତ ଆଉ ଥରେ ରିପୋଲ ହେବା।
କେତେ ନମ୍ବର ବୁଥ୍ ସେଟା ସାର୍?
11।
11 ନମ୍ବର ବୁଥ୍ ଯେ କାଣା ପ୍ରିଜାଇଡିଂ ଅଫିସର କିଛି ଭୁଲ ଥିଲା ଜଣା ପଡୁଛି?
ଆଁ?
ପ୍ରିଜାଇଡିଂ ଅଫିସରଙ୍କର କିଛି ଭୁଲ ଥିଲା?
ପ୍ରିଜାଇଡିଂ ଅଫିସର ଭୁଲ ଅଛି ନା, ଆମେ ତ ଦେଇଥିଲୁ, ସେ ମୁଡ଼ଲା ବେଲେ ସେଟା ସେ ଦେଖିକିରି ମୁଡ଼ବାର କଥା।
ଓ, ଅଧାକେ ମୁଡ଼ି ଦେଇଛନ୍ ବୋଲେ ତାଙ୍କର ନାଁରେ କିଛି ଆକ୍ସନ୍ ନିଆହେବା ପ୍ରିଜାଇଡିଂ ଅଫିସର ନାଁରେ?
ସେ କଲେକ୍ଟର ଡିସାଇଡ୍ କରିବେ।
ହଁ, ଆପଣ ରିପୋର୍ଟ ଦେବେ କଲେକ୍ଟରକୁ ତ?
ହୁଁ।
ଆଜ୍ଞା, ବେଲେ କେବେ ହେବା ଫେର୍ ସେଟା?
ସେଟା କେବେ ହେବା ଯେ ସେଟା ତ ଜଣା ନୁହେଁ ପଡ଼େ, ସେଟା ବି ତ କଲେକ୍ଟରକୁ ରିପୋର୍ଟ ଦେଲା ପରେ ତାପରେ ଡିସାଇଡ୍ ହେବା।
11 ନମ୍ବର ବୁଥର ପୋଲିଂଟା ବନ୍ଦ ହେଇଛେ, ସରପଞ୍ଚଟା ତାମାନେ?
ଖାଲି ସରପଞ୍ଚ।
ଠିକ୍ ଅଛି ସାର୍।
ହଁ।
ହଁ।